ସେହିପରି ରାଉରକେଲା ଛେଣ୍ଡ ପେଟ୍ରୋଲ ପମ୍ପ ପରିସରରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଓ୍ବାର୍ଲଡ ନେଚର କଞ୍ଜରଭେସନ ଡେ ଆଜି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ଡିଏଫ୍ଓ ଯଶୱନ୍ତ ସେଠୀ, ରାଉରକେଲା ଇସ୍ପାତ କାରଖାନା ସହରର ସେବା ବିଭାଗର ସିଜିଏମ୍ ବିଜୟ କୁମାର ଚୋପୋ ଓ ରାଉରକେଲା ଜୋନ୍ 2 ଡିଏସ୍ପି ଅମରେନ୍ଦ୍ର ଷଣ୍ଢ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକାର ଚାରାବୃକ୍ଷ ବଣ୍ଟନ କରିଥିଲେ। 1000ରୁ ଅଧିକ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରାଯାଇଥିଲା।
ସମାଜର ଗୋଟେ big challenge, environment is the big challenge. ତେଣୁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ସହିତ ଆୱାରନେସ୍ କ୍ରିଏଟ୍ କରିବାରେ ନନ୍ଦିଘୋଷ ଏବଂ ସକାଳ ଯେଉଁ ଭୂମିକା ନେଇଛନ୍ତି ଅତ୍ୟନ୍ତ ପ୍ରଶଂସନୀୟ। ସେମାନେ କେବଳ ଖବର ପ୍ରସାରଣକାରୀ ସଂସ୍ଥା ନୁହନ୍ତି, ବରଂ ସେମାନେ ସମାଜର, ଆମ ରାଜ୍ୟର ଗୋଟେ ଭାଗିଦାରୀର ଅଂଶ ସେମାନେ।
ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ, ସାଧାରଣ ଜନସାଧାରଣ ଭିତରେ ଗଛ ଲଗାଇବା ପାଇଁ ଗୋଟେ ଆୱାରନେସ୍ ସୃଷ୍ଟି କରିବା ସହିତ ସକାଳ ଆଉ ନନ୍ଦିଘୋଷ ମିଡ଼ିଆ ପକ୍ଷରୁ ଆଜି ଏଠି ବୃକ୍ଷ ଗଛ ସବୁ ବିଭିନ୍ନ ଜନସାଧାରଣଙ୍କୁ ବଣ୍ଟାଗଲା ଆଉ ବହୁତ ସୁନ୍ଦର ପଦକ୍ଷେପ।
ବୃକ୍ଷରୋପଣ ବା ପରିବେଶକୁ ସନ୍ତୁଳିତ କରିବା ପାଇଁ ଜଙ୍ଗଲ ସୃଷ୍ଟିର ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି ଯେହେତୁ ଆଜି ବିଶ୍ୱ ପ୍ରକୃତି ପରିବେଶ ଦିବସ, ଏଇ ଦିବସ ପାଳନ ଉପଲକ୍ଷେ ସକାଳ ଏବଂ ନନ୍ଦିଘୋଷ ମିଳିତ ଭାବେ ସାରା ଓଡ଼ିଶାରେ ଆମେ ବୃକ୍ଷ ଚାରା ବଣ୍ଟନ କରୁଛୁ।